ହୀରାକୁଦ ବନ୍ଧରେ ଦେଖାଦେଲାଣି ଫାଟ। ସତ ହେଉଛି କି ମାଳିକା ବଚନ? ପ୍ରଳୟରେ ବୁଡ଼ିଯିବ କି ପୁରା ଓଡ଼ିଶା? ସତରେ କଣ ଚିତଳ ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ? ଓଡ଼ିଶାର ହୀରାକୁଦ ନଦୀବନ୍ଧ ହେଉଛି ଏସିଆର ସର୍ବବୃହତ୍ ମାନବ ନିର୍ମିତ ପଥର ଡ୍ୟାମ୍, ଯାହାକି ମାଟି ଓ ପଥରରେ ତିଆରି ହୋଇଥିବା ପୃଥିବୀର ଏକମାତ୍ର ନଦୀବନ୍ଧ। ଏହା 25 କିଲୋମିଟର ଲମ୍ବ ଏବଂ 60 ମିଟର ଉଚ୍ଚ। ଏହି ଡ୍ୟାମ୍ରେ ପ୍ରାୟ 5.896 କ୍ୟୁବିକ୍ ମିଟର ଜଳ ଧାରଣ କ୍ଷମତା ରହିଛି। ଏହି ବନ୍ଧ ନିର୍ମାଣକୁ 66 ବର୍ଷ ବିତିଗଲାଣି। ଏହି ବନ୍ଧ ନିର୍ମାଣ ଦ୍ୱାରା ପୁରା ଓଡ଼ିଶାକୁ ଅନେକ ଲାଭ ହୋଇଛି। ବିଦ୍ୟୁତ ଉତ୍ପନ୍ନ ଠାରୁ ଆରମ୍ଭ କରି ବନ୍ୟା ନିୟନ୍ତ୍ରଣ ଏବଂ ଚାଷ କାର୍ଯ୍ୟ ପାଇଁ ଏହାର ପାଣିକୁ ବ୍ୟବହାର କରାଯାଏ। 1937 ମସିହାରେ ଓଡ଼ିଶାରେ ଏକ ପ୍ରଳୟଙ୍କରୀ ବନ୍ୟା ଆସିବା ପରେ ଏହି ଡ୍ୟାମ୍ ନିର୍ମାଣ ନେଇ ଯୋଜନା କରାଯାଇଥିଲା। 100 ବର୍ଷର କାର୍ଯ୍ୟକ୍ଷମତା ସହ ଏହି ବନ୍ଧକୁ ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ଏହି ବୃହତ୍କାୟ ବନ୍ଧରେ ଫାଟ ଦେଖାଦେଲାଣି। ଏହି ବନ୍ଧର ଚିଫ୍ ସେଫ୍ଟି ଇଞ୍ଜିନିୟର ଏନେଇ ଏକ ରିପୋର୍ଟ ଦାଖଲ କରିଛନ୍ତି, ଯାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। କାରଣ ଯଦି ହୀରାକୁଦ ବନ୍ଧ ଭାଙ୍ଗେ, ତେବେ ପୁରା ଓଡ଼ିଶା ଭାସିଯିବ, ଅଧା ଓଡ଼ିଶା ବନ୍ୟାରେ ବୁଡ଼ିଯିବ ଓ ଅନେକ ଧନ ଜୀବନ ମଧ୍ୟ କ୍ଷତି ହେବ। ଡ୍ୟାମ୍ ନିର୍ମାଣ ଯୋଜନା ହେବା ପରେ ଓଡ଼ିଶାର ସମ୍ବଲପୁରରେ ଲକ୍ଷ୍ମୀ ଡୁଙ୍ଗୁରି ଓ ଚନ୍ଦେଲି ଡୁଙ୍ଗୁରି ନାମକ ଦୁଇ ପାହାଡ଼କୁ ଲଗାଇ ଏହି ବନ୍ଧ ନିର୍ମାଣ କରାଯାଇଥିଲା। 1957ରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହି ବନ୍ଧର ଉଦ୍ଘାଟନ କରାଯାଇଥିଲା। ଏହି ବନ୍ଧ ନିର୍ମାଣ ଦ୍ୱାରା ଓଡ଼ିଶାବାସୀ ଅନେକ ଉପକୃତ ହୋଇଛନ୍ତି। ଏହାର ପାଣିକୁ କେନାଲ ମାଧ୍ୟମରେ ପଠାଯାଇ ଚାଷ କାର୍ଯ୍ୟରେ ଲଗାଯାଉଛି। ଓଡ଼ିଶାକୁ ବିଦ୍ୟୁତ ମଧ୍ୟ ଯୋଗାଉଛି ଏହି ଡ୍ୟାମ୍। ହେଲେ ଏହି ବନ୍ଧରେ ଦେଖାଦେଇଥିବା ଫାଟକୁ ବାରମ୍ବାର ମରାମତି କରାଯାଉଛି। ତେଣୁ ଭବିଷ୍ୟତରେ ଏହି ବନ୍ଧ ଭାଙ୍ଗିବାର ଆଶଙ୍କା ବଢ଼ିଯାଇଛି, ଯାହା ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ହୀରାକୁଦ ପାଣି ମାଡ଼ି ଆସିଲେ ପୁରା ଓଡ଼ିଶା ଜଳମଗ୍ନ ହୋଇଯିବ। ଏନେଇ ପୂର୍ବରୁ ମାଳିକାରେ ମଧ୍ୟ ଉଲ୍ଲେଖ ରହିଛି। ମାଳିକାରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ହୀରାକୁଦ ବନ୍ଧ ଭାଙ୍ଗିବ ଓ ସେଠାରୁ ଚିତଳ ମାଛ ଆସି ଛତିଆ ବଟରେ ମରିବ। ଏହି ଚିତଳ ମାଛ ଏତେ ବିଶାଳକାୟ ଯେ ତାର ଅସ୍ଥିରେ ଆଉ ଏକ ନୂଆ ବନ୍ଧ ନିର୍ମିତ ହେବ। ଯଦି ମାଳିକା କଥା ସତ ହୁଏ ଏବଂ ହୀରାକୁଦ ବନ୍ଧ ଭାଙ୍ଗିଯାଏ, ତେବେ ଓଡ଼ିଶା ଅବସ୍ଥା କଣ ହେବ ଆପଣ ଅନୁମାନ କରିପାରୁଥିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।